ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ମୁଇଁ କାଣା କରୁଛେଁ ଯେ ଏଇଟା ମୁଇଁ ଦେଶୀ ଯୁଗାଡ଼ କରୁଛେଁ। ତ ଚାମଚ ରଖବାର୍ ଲାଗି ଏଇଟା କଣା କରୁଛେଁ। ଗ୍ୟାସ୍ରେ ତତେଇ ଦଉଛେଁ ଢାପନ୍କେ ଆଉ ଏଇଟା କଣା କରିଛେଁ। ଆଉ ଭଲସେ ବି ରହିପାରବା ଏନ୍ତା ଚାମଚ। ଛୋଟ ଛୋଟ ଜିନିଷ୍ ଏ ତ ଡାଲା ଭିତରେ ରଖିଦେଲେ ଗୁନ୍ଦଲି ଯାଏସି ଆଉ ଖୁଜବାର୍କେ ପଡ଼୍ସି। ତ ସେଥିର୍ଲାଗି ଏଇଟା ମୁଇଁ କଣା କରିଛେଁ ଆଉ ଚାମଚ ମାନେ ରଖ୍ମି। ଯେତେବେଲେ ଦରକାର ପଡ଼ଲେ ସେତେବେଲେ ନି ମିଲେ, ବାକି ଖୁରିଗିନା ଯେନ୍ ଥିସି ସେଥିରେ ଇଟା ହେଇଯାଇଥିସି। ତ ସେଥିର୍ଲାଗି ମୁଇଁ ଇଟା ଏନ୍ତା କରି ରଖ୍ବାର୍ ଲାଗି ଡାଲାଥିନ୍ ଇଟାକେ ଅଲଗା ଅଲଗା ରହେବା, ତ ଯେତେବେଲେ ଦରକାର ଆନି ହେବା। ତ ସେଥିର୍ଲାଗି ମୁଇଁ ଇଟା ଦେଶୀ ଯୁଗାଡ଼ି କରୁଛେଁ। ବାକି ଖୁରିଗିନା ଷ୍ଟାଣ୍ଡରେ ତ ମୋର୍ ଚାମଚ ରଖବାର୍ଟା ଅଛେ, ବାକି ଇନ ନେଇନ, ସେଥିର୍ଲାଗି ବୋଲି ଡାଲାରେ ମୁଇଁ ରଖବାର୍କେ ଇଟା କରିଛେଁ, ଦେଶୀ ଯୁଗାଡ଼ କରିଛେଁ। ତ ଏନ୍ତା ହିଁ କରିଦେଇଛେଁ ଦେଖୁନ୍, ଆଉ ଭଲ୍ ବି ହେଇଛେ, ଭଲସେ ରହିପାରୁଛେ ସବୁ। ଆଉ ଅଲଗା ଜାଗାରେ ଇଥିରେ ଯେନ୍ କଣା ସେଥି ରଖ୍ଲେ ପଡ଼ିଯାଉଛେ, ଆଉ ଏଇଟା ଯେନ୍ କରିଛେଁ ହେନ୍ତା କରିଛେଁ ବୋଲି ଭଲ୍ ହେଇକରି ରହୁଛେ। ଏଇଟା ସବୁ ଚାମଚ ବି ଭଲସେ ରହିପାରବା। ତ ଏନ୍ତା କରି ଇଟା କରିଦଉଛେଁ। ଢାପନ୍ ତତେଇ ତତେଇ, ପ୍ଲାଷ୍ଟିକ୍ ଏ ତ ତଲି ଯାଉଛେ। ଆଉ ଚାମଚ ବି ତାର୍ ମାନେ ଏନ୍ତା କେନ୍ ଚାମଚ ରହେବା ହେନ୍ତା ହିସାବେ ମୁଇଁ କଣା କରୁଛେଁ। ଆଉ ଦେଖୁନ୍ କେନ୍ତା ଭଲସେ ବି ରହିପାରିଛେ। ସବୁ ଚାମଚକେ ମୁଇଁ ଏନ୍ତା କରି ରଖିଦେଲି। ଡାଲାଥି ଖୁରିଗିନା ବି ରହେବା ଆଉ ଚାମଚ ବି ରହେବା ଆଉ ଭଲସେ ସୁବିଧାଥି ପାଇପାର୍ମା ବି। ତ ସେଥିର୍ଲାଗି ବୋଲି ଏନ୍ତା ହିଁ କରିଦେଇଛେଁ ମୁଇଁ। ଆଉ ଏଇଟା ଆଲୁ ରେତାକେ ବି ଥୁଇବାର୍ ଲାଗି ଇଟା ଛାଞ୍ଚ ତାର୍ ନାପ କରୁଛେଁ, କେତେ ବଡ଼୍ ଏଇଟା କରା ଲାଗ୍ବା ବୋଲି। ଆଉ ଏଇଟା କରୁଛେଁ ଏନ୍ତା କରି ସବୁଆଡ଼େ କରିଦେବି। ସବୁ ନେଇ, ଯେତେଟା ଚାମଚ ଏଇଟା ମାନେ ରଖବାର୍ ଅଛେ ସେତେଟା ହେନ୍ତା ଗନି କରି କରିଦେଇଛେଁ ମୁଇଁ ଗୁଟେ ସାଇଡ଼୍କେ ଖାଲି। ଆଉ ଏନ୍ତା କରି ଚାମଚ ମାନେ ବି ରଖିଦେଇଛେଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏ ଚଲାନ ମଙ୍ଗଳବାର, ମୁଇଁ ସବୁ କାମ ସାରିଲିନ। ସବୁ କାମ ବେଲେ ଗଧା ଗୁଧି ସବୁ ସରିଲାନ ଆଉ ଭାତ ଦେଲ ବି ହେଲାନ। ଆଉ ଫେର୍ ଘେ ଭାତ ବସେଇ ଦେଇଛେଁ ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଲି ଭାବଲି। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ସବୁ କିଛି ଜାନିପାରବେ। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ଯୁଡ଼ିଛନ୍ ନୂଆ ପୁରୁଣା ସମସ୍ତଙ୍କୁ ବହୁତ ବହୁତ welcome ଆମର୍ ଚ୍ୟାନେଲ୍କେ। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ମୋର୍ ଚିଙ୍ଗ୍ରି ଆଉ ପାତଲଘଣ୍ଟା, ଶୁଖା ଚିଙ୍ଗ୍ରି ପାତଲଘଣ୍ଟା ଏଇଟା କରୁଛେଁ। ତ ଚିଙ୍ଗ୍ରିକେ ତ ପାନି ଫୁଟେଇଦେଲି ଆଉ ତାରପରେ ଏଇଟା ଭାଜି ଦଉଛେଁ ତେଲ ଟିକେ ଦେଇକରି। ତାରପରେ ପାତଲଘଣ୍ଟା ସାଙ୍ଗେ ରାନ୍ଧମି। ଆଉ ମସଲାରେ ବି ରାନ୍ଧସନ୍, ବାକି ଆମେ କେବେ ନି ରାନ୍ଧୁ ମସଲାରେ, ଆମେ ପାତଲଘଣ୍ଟାରେ ହିଁ ରାନ୍ଧସୁଁ। ଆଉ ଛୁଆମାନେ ବି ପାତଲଘଣ୍ଟାଟା ପସନ୍ଦ କରସନ୍, ଆମେ ସମସ୍ତେ ପାତଲଘଣ୍ଟାଟା ହିଁ ପସନ୍ଦ କରସୁଁ। ତ ଏଇଟା ପାତଲଘଣ୍ଟା ଥିନ୍ ରାନ୍ଧିଦେମି ବେଲେ ଏଇଟା ଭାଜି ଦଉଛେଁ। ପହେଲା ଚିଙ୍ଗ୍ରିକେ ଭଲସେ ଭାଜିଦେଲେ ଯାଏ ଯେନ୍ ବାସ୍ନା ଆଏସି, ଆଇଁସିଆ ବାସ୍ନା ତ ନି ଆସେ ଭଲସେ ଭାଜଲେ। ତ ଏଇଟା ପହେଲାକେ ଭାଜି ଦଉଛେଁ ଚିଙ୍ଗ୍ରିକେ ଆଉ ଅଲଗେଇ ଦଉଛେଁ। ଆଉ ତାରପରେ ରନ୍ଧାବଢ଼ାଟା ମୁଇଁ ଭିଡ଼ିଓ କରି ନି ପାରିଲିନ, ନି କରିନ। ଭିଡ଼ିଓ ଅନ୍ କରିଛେଁ ବୋଲଛେଁ, ଭିଡ଼ିଓଟା ଅନ୍ ନି କରି ମୁଇଁ। ତ ରାନ୍ଧି ସାରିଲି ଆଉ ଏଇଟା ବାକିମାନେ ଖାଇଲାଟା ଭିଡ଼ିଓ ନି କରିନ ମୁଇଁ। ଆଉ ଏଇଟା ମୁଇଁ ଖାଇ ବସିଛେଁ। ତ ରନ୍ଧା ହେଇଥିଲା ସେମି ତରକାରୀ, ଦେଲ୍ ଆଉ ଚିଙ୍ଗ୍ରି ପାତଲଘଣ୍ଟା ଆଉ ଶୁଖୁଆ ପାତଲଘଣ୍ଟା ରାତିରଟା ବି ଥିଲା। ବାକି ମୁଇଁ କେନ୍ସି ତୁନ୍ ନି ଖେଇ। ଆଉ ଏଇଟା ମୁଇଁ ଗରମ ପଖାଲ ଖଉଛେଁ। ମତେ ଶୁଖା ଭାତ କେନ୍ତା ଯେ ଭଲ୍ ନି ଲାଗ୍ବାର୍ ଖାଇବାର୍କେ। ତ ଗରମ ପଖାଲ ଆଉ ଶୁଖୁଆ ପାତଲଘଣ୍ଟା ଆଉ ଚିଙ୍ଗ୍ରି ବି ପାତଲଘଣ୍ଟା ଖଉଛେଁ। ଆଉ ତାରପରେ ଏଇଟା ଦେଖୁନ୍, ସନ୍ଧ୍ୟାରେ ଏଇଟା ହେଇଯାଇଥିଲା ନ 7:30। ଆଉ ଏଇଟା ଚିକେନ୍ ରାନ୍ଧୁଛନ୍, ଦେଶୀ ଚିକେନ୍। ତ ଏଇଟା ଭିତରେ ମସଲା କଷି ଦଉଛନ୍ ଆଉ ବାହାରେ ଫେର୍ ଚିକେନ୍କେ ଲଗେଇକରି ରାନ୍ଧବେ। ତ ତାହାକୁ ବି ଖାଇବାର୍କେ ଭଲ୍ ନି ଲାଗ୍ବାର୍ କିଛି ବି ବୋଲୁଥିଲେ, ତ ଦେଶୀ ଚିକେନ୍ ଟିକେ ଖାଇଲେ ଭଲ୍ ଲାଗ୍ବା ବୋଲି ଏଇଟା ଦେଶୀ ଚିକେନ୍ ଅନେଇ ବଲାଲେ ଆଉ ଏଇଟା ରାନ୍ଧୁଛନ୍ ଖାଇମି ବୋଲି। ଆଉ ବ୍ରଏଲର୍ ଚିକେନ୍ ତ ଖାଅନ୍ ହିଁ ନେଇ।
ଆଉ ଏଇଟା ବାହାରକେ ଆନିକରି ରାନ୍ଧୁଛନ୍। ତାରପରେ ଏଇଟା ଦେଖୁନ୍, ଆମର୍ ଘରର ସାମ୍ନାରେ ଏଇଟା PHD ପାଏନ୍ ଆସ୍ବା, ତ ପାଇପ୍ ମାନେ ଏଇଟା ପାଟୁଛନ୍। ତ ଏଟା JCB ଲାଗିକରି ଏଇଟା କରା ହଉଛେ କାମ୍। ଆଉ ଏଟା କେତେ ଗାଡ଼ କୁଡୁଛନ୍ ଦେଖୁନ୍। ଏଥିରେ ପୁରା ରାସ୍ତା ଭଲ୍ ହେଇଛେ, ସିମେଣ୍ଟ ରାସ୍ତାକେ ପୁରା ଫଟେଇ କରି ବି ଏଇଟା ପାଇପ୍ ବସଉଛନ୍। ତ ଏଇଟା ବାବୁ ଭିଡ଼ିଓ କରିଦେଇଛେ, ମୁଇଁ ନି ଯାଇ ବାହାରକେ। ରାଏତ୍ ହେଇଯାଇଥିଲାନ, 7:30, 8 ବାଜି ଯାଇଥିଲାନ, ତ ସେଥିର୍ଲାଗି ବୋଲି ମୁଇଁ ବାହାରକେ ନି ଯାଇ। ଏଇଟା ବାବୁ ଯାଇଥିଲା ଭିଡ଼ିଓ କରି, ଆଉ ଭିଡ଼ିଓ ଟିକେ କରି ଆନିଛେ। ତାରପରେ ଏଇଟା ଦେଖୁନ୍, ରନ୍ଧାବଢ଼ା ସବୁ ସରିଗଲା। ସବୁ କାଣା, ଖାଲି ଚିକେନ୍ ତ ରାନ୍ଧିଥିଲେ, ଆଉ ଚିକେନ୍ ଆଉ ଭାତ୍ ଖଉଛନ୍। ମୁଇଁ ତ ଆଗରୁ କହିସାରିଛେଁ, ଆମର୍ ଘରେ ଚିକେନ୍, ମଟନ୍, ମାଛ କାଣା ହେଲେ ଦେଲ୍ ଦୁଲା ଆଉ କିଛି ବି ତୁନ୍ ନି ଲାଗେ ବୋଲି, ଗୁଟେ ତୁନେ ହିଁ ଖେଇଦେସନ୍। ତ ଏଇଟା ତିନି ବାପ ପୁଅ ଖାଇ ବସିଛନ୍ ଭାତ୍ ଆଉ ଚିକେନ୍। ଆଉ ତୁନ୍କେ ବି ଡାଇନିଂ ନ ମୁଇଁ ଥୁଇ ଦେଇଛେଁ। ଆଉ ସିଆଡ଼େ ସମସ୍ତେ ଖାଉଛନ୍, ତାର୍ ଦାଦା ବି ଖାଇ ବସିଛନ୍। ଆଉ ଏଇଟା ଦେଖୁନ୍, ଡଗମାନଙ୍କର୍ ଲାଗି ଏଇଟା କଲଜା କାଙ୍କଡ଼ା ମାନେ ଚିକେନର ଆନିଛନ୍ ଆଉ ସିଝା ହେଇଛେ ଡଗମାନକୁ ଦେବାର୍ ଲାଗି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କରମି, ଫେର୍ ଦେଖା ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ। ତ ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।